ନମସ୍କାର, ମୁଁ ଶୁକ୍ଲାଲ ମାରାଣ୍ଡି, ମାସ ଆର୍ମିର ରାଜ୍ୟ ସଭାପତି। ଆମେ ଯେଉଁ ବାରିପଦା ରାଷ୍ଟ୍ରପତି ଭବନକୁ ପଦଯାତ୍ରାରେ ବାହାରିଛୁ, ମିଶ୍ରଣ ଚୁକ୍ତିକୁ ଉଚ୍ଛେଦ କରାଯାଇ ମୟୂରଭଞ୍ଜ କୁ ପୁଣିଥରେ ସ୍ୱତନ୍ତ୍ର ରାଜ୍ୟ କରିବା ଦାବିରେ ଆଜି ଆମେ ଉତ୍ତରପ୍ରଦେଶ କୌଶାମ୍ବୀ ଜିଲ୍ଲାକୁ ପହଞ୍ଚିଛୁ। ଏହି ପଦଯାତ୍ରା ଆମର ଏକ ମାସରେ ପହଞ୍ଚିଛି। ତ ସମସ୍ତ ମୟୂରଭଞ୍ଜବାସୀଙ୍କୁ ମୁଁ ନିବେଦନ କରିବି, ଆପଣମାନେ ଏକତା ହୁଅନ୍ତୁ। ଏ ଲଢ଼େଇ ସମସ୍ତଙ୍କର, ଆମ ମୟୂରଭଞ୍ଜବାସୀଙ୍କର ଏବଂ ମୟୂରଭଞ୍ଜର ସ୍ୱାର୍ଥ ପାଇଁ ଏ ଲଢ଼େଇ ଲଢ଼ାଯାଉଛି। ମୟୂରଭଞ୍ଜ ଯଦି ପୁଣି ଥରେ ରାଜ୍ୟ ହୁଏ, ତାହେଲେ ମୟୂରଭଞ୍ଜର ସବୁ କ୍ଷେତ୍ରର ବିକାଶ ହେବ ଏବଂ ସମସ୍ତ ମୟୂରଭଞ୍ଜବାସୀ ଏହାର ଫାଇଦା ପାଇବେ। ତେଣୁ ମୟୂରଭଞ୍ଜବାସୀଙ୍କୁ ମୁଁ ନିବେଦନ କରିବି, ଯିଏ ଯେଉଁଠି ରୁହନ୍ତୁ ନା କାହିଁକି, ଦିଲ୍ଲୀ ପଦଯାତ୍ରା ଆଉ 15ରୁ 20 ଦିନ ପହଞ୍ଚିବ। ଏଇଟା ଗାନ୍ଧୀ ନୀତିରେ ହଉ କିମ୍ବା ସୁଭାଷ ଚନ୍ଦ୍ର ନୀତିରେ ହଉ, ଏଥର ମୟୂରଭଞ୍ଜ କୁ ରାଜ୍ୟ କରିକି ହିଁ ରହିବା ଏବଂ ଏଥର ମୟୂରଭଞ୍ଜ କୁ ପୁଣି ଥରେ ରାଜ୍ୟ କରିକି ହିଁ ରହିବା। ଏବଂ ରାଷ୍ଟ୍ରପତି ମାଙ୍କୁ ନିବେଦନ କରିବା, ଏକ ଦାବିପତ୍ର ପ୍ରଦାନ କରିକି, ମିଶ୍ରଣ ଚୁକ୍ତି ଦ୍ୱାରା ଆମର ମୟୂରଭଞ୍ଜରେ କଳା ଦିନ ଆସିଛି, ସେଇ କଳା ଦିନକୁ ଉଚ୍ଛେଦ କରାଯାଇ, ସେଇ ମିଶ୍ରଣ ଚୁକ୍ତିକୁ ଉଚ୍ଛେଦ କରାଯାଇ ମୟୂରଭଞ୍ଜ କୁ ପୁଣି ଥରେ ରାଜ୍ୟ କରିବା ଦାବିରେ ଆମେ ଆପଣଙ୍କୁ ନିବେଦନ କରୁଛି, ମୟୂରଭଞ୍ଜ କୁ ପୁଣି ଥରେ ରାଜ୍ୟ କରାଯାଉ ଏବଂ ଆମ ମୟୂରଭଞ୍ଜବାସୀଙ୍କର ଭବିଷ୍ୟତ ଉଜ୍ଜଳ କରାଯାଉ। ଏହା ହିଁ ମୁଁ ରାଷ୍ଟ୍ରପତିଙ୍କୁ ନିବେଦନ କରିବି।